ଦର୍ଶକ ବନ୍ଧୁ, ପୂର୍ବରୁ କେବେ ଗପରେ ଆପଣ ଶ୍ରବଣ କୁମାରଙ୍କ କଥା ଶୁଣୁଥିବେ, ଯିଏ ନିଜ ବାପା ମାଆଙ୍କୁ କାନ୍ଧରେ ବୋହି ବୋହି ନେଇଯାଉଥିଲେ। ଏବେକା ଦୁନିଆରେ ଯେଉଁ ଆଧୁନିକ ସମାଜରେ ଲୋକମାନେ ସ୍ୱାର୍ଥପର ହେଇଗଲେଣି, କିଏ ବାପାକୁ ନିରାଶ୍ରୟ ଆଶ୍ରମରେ ଛାଡ଼ିଲେଣି ତ କିଏ ବାପା ମାଆଙ୍କୁ ଘରୁ ତଡ଼ିଦେଲାଣି। କିନ୍ତୁ ଏମିତି ଜଣେ ଯୁବକ ଅଛନ୍ତି, ସେ ଜଣେ ଭିନ୍ନକ୍ଷମ, ତାଙ୍କ ବାପାଙ୍କୁ ନ ପାଇ ଦୀର୍ଘ ଦିନ ହେବ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି ଏବଂ ରାତିରେ ମଧ୍ୟ ପୋଲ ତଳେ ଦିନ କାଟୁଛନ୍ତି। ସେମିତି ଜଣେ ଯୁବକଙ୍କ ସହିତ ଆମେ ଆଜି ଭେଟିଛୁ, ଅଧିକ ଆଲୋଚନା କରିବା ତାଙ୍କ ସହିତ, ସେ କାହିଁକି ଏମିତି ତାଙ୍କର ଅବସ୍ଥା, ସେ କାହିଁକି ରାଜଧାନୀରେ ବୁଲୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ପଙ୍କଜ ରାଉତ ଆଜ୍ଞା। ବେଣାଆଡ଼ିଆ କାଦୁଆ ଆମ ଘର ଆଜ୍ଞା। ଆଉ ଜିଲ୍ଲା ନୟାଗଡ଼, ଥାନା ଖଣ୍ଡପଡ଼ା, ପୋଷ୍ଟ ଅଫିସ୍ ବେଣାଆଡ଼ିଆ ଆଜ୍ଞା। ମୁଁ ଗଲା 3 ତାରିଖରୁ ମୋ ବାପାକୁ ଆଜ୍ଞା ପାଉନି। ଆଜିକି ହେଲାଣି 20-22 ଦିନ ଆଜ୍ଞା। କେମିତି କ'ଣ ପାଇବି ଆଜ୍ଞା? ତା ଲୋକେସନ୍ ଆଜ୍ଞା ମିଳୁନି। ଆଉ ଆପଣ ସରକାର ତରଫରୁ ଜିଲ୍ଲା ପରିଷଦ ଆଜ୍ଞା ଟିକେ ସାହାଯ୍ୟ କରିବେ ଆଜ୍ଞା।
ନା, ଆପଣଙ୍କ ବାପା କୁଆଡ଼େ ଯାଇଥିଲେ, କେମିତି ହଜିଲେ?
ଆଜ୍ଞା, ବାପା ଯାଇଛନ୍ତି ଆଜ୍ଞା ସୁରାଟ ବଡ଼ ଭାଇକି ଆଣିବା ପାଇଁ। 1.5 ବର୍ଷ ହେଲା ଆଜ୍ଞା ଆସୁନି ବଡ଼ ଭାଇ। ସେଥିପାଇଁ ବାପା ଯାଇଛନ୍ତି ଆଣିବାକୁ ଯେ ତାଙ୍କର ଲୋକେସନ୍ ଆଜ୍ଞା ଆସୁନି। ଆଉ ଫୋନ୍ ଫାନ୍ କରୁନାହାନ୍ତି। ସାନ ପୁଅ ପାଖକୁ ଫୋନ୍ କରିଥିଲେ ଏତିକି ଯେ ନାଗପୁରରେ ମୁଁ ପହଞ୍ଚିଛି, ଆଉ ସେତିକି ଫୋନ୍ ଆଜ୍ଞା ଆସିଛି, ଆଉ ଆସିନି ଫୋନ୍ ଆଜ୍ଞା।
ଆଚ୍ଛା, ଦୀର୍ଘ ଦିନ ହେବ ଆପଣ ବାପା ନିଖୋଜ ଅଛନ୍ତି ଏବଂ ବହୁତ ବର୍ଷ ହେବ ଆପଣଙ୍କ ଭାଇ ମଧ୍ୟ ଘରକୁ ଆସୁନାହାନ୍ତି।
ଆଜ୍ଞା।
ଆପଣଙ୍କ ପରିବାର କେମିତି ପ୍ରତିପୋଷଣ ହୁଏ? କିଏ ରୋଜଗାରକ୍ଷମ? ଆପଣ ତ ଭିନ୍ନକ୍ଷମ, କେମିତି ପରିବାର ଚଳେ?
ଆଜ୍ଞା, ବାପା ତ ଯାଇଛନ୍ତି, ପଇସା ପତ୍ର ଆଜ୍ଞା ନାହିଁ, ସେଥିପାଇଁ ଉପାସ ଭୋକରେ ଆଜ୍ଞା ରହିଛୁ। ଆପଣ ସରକାର ତରଫରୁ ଯାହା ଟିକେ ସାହାଯ୍ୟ କରିବେ। ମୁଁ ବି ମୋ ବାପାକୁ ଖୋଜୁଛି ଚାରିଆଡ଼େ, ରାସ୍ତାଘାଟ ସବୁଆଡ଼େ ଖୋଜୁଛି, ଛକମାନକେ ଶୁଆଶୁଇ କରିକି ମୋ ଜୀବନ କାଟୁଛି ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାପାଙ୍କ କଥା କହିଲା ବେଳେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଜଣକ ଅଛନ୍ତି, ନିଜର କୋହ ସମ୍ଭାଳି ପାରୁନାହାନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବୋହିଯାଉଛି। ଦୀର୍ଘ ବର୍ଷ ହେବ ଭାଇ ଘର ଛାଡ଼ି ବାହାରେ ରହୁଛନ୍ତି ଏବଂ କେବଳ ଏକମାତ୍ର ରୋଜଗାରକ୍ଷମ ଯିଏ ଥିଲେ ତାଙ୍କ ବାପା, ସେ ତାଙ୍କ ଭାଇକୁ ଖୋଜିବା ପାଇଁ ସୁରାଟ ଯାଇଥିଲେ ଏବଂ ଦୀର୍ଘ ଦିନ ହେବ ସେ ନିଖୋଜ ଅଛନ୍ତି। ଏବେ ସେ ଭିନ୍ନକ୍ଷମ, କେବେ ସେ କିଛି କାମ କରିପାରନ୍ତିନି। ପରିବାର କେମିତି ଏବେ ପୋଷା ହେବ, ସେଥିପାଇଁ ସେ ବାପାଙ୍କୁ ଖୋଜି ଖୋଜି ରାଜଧାନୀର ଗଳିକନ୍ଦିରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଏବଂ ଆଇନର ସାହାରା ନେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି କେମିତି ତାଙ୍କ ବାପା ଫେରି ଆସିବେ, କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ବାପାଙ୍କୁ ଫେରେଇ ଆଣିବାରେ। ଭାଇ, ଆପଣ ଯେଉଁ ରାତିରେ ଆପଣ ରହୁଛନ୍ତି କେଉଁଠି?
ଆଜ୍ଞା।
ଆପଣଙ୍କୁ ବାପାଙ୍କୁ ତ ଖୋଜୁଛନ୍ତି ଦୀର୍ଘ ଦିନ ହେବ, ଆପଣ ଖାଉଛନ୍ତି କ'ଣ, ରହୁଛନ୍ତି କେଉଁଠି?
ଆଜ୍ଞା, ମୁଁ ରହୁଛି ଆଜ୍ଞା ପଳାଶୁଣରେ ଆଜ୍ଞା ରହୁଛି ଆଜ୍ଞା। ବାପା ଖୋଜା ଖୋଜି ଚାରିଆଡ଼େ ଆଜ୍ଞା କରୁଛି, ରାଜଧାନୀ ଗୋଟା ଆଜ୍ଞା, କୁଆଡ଼େ କିଛି ପାଉନି କରୁନି। ରାସ୍ତାଘାଟରେ ଯେଉଁଠି ପାଉଛି କରୁଛି, ଏଠି ଶୁଆ ବସା କରୁଛି ଆଜ୍ଞା। ଆଉ କ'ଣ କରିବି ଆଜ୍ଞା?
ଆପଣଙ୍କୁ ଆପଣଙ୍କ ମା ପଠେଇଥିଲେ ଯେ ଯା ବାପାଙ୍କୁ ଖୋଜିକି ଆଣିବୁ, ଘର ସଂସାର କେମିତି ଚଳିବ।
ଆଜ୍ଞା।
ମା କ'ଣ କହିକି ଆପଣଙ୍କୁ ପଠେଇଛନ୍ତି?
ମା କହିଛନ୍ତି ଯେ ପୁଅ ଆଉ ବାପା ଯେଉଁ ଟ୍ରେନରେ ଯାଇଛନ୍ତି ଯାଇ ବୁଝାବୁଝି କରୁ। ସବୁ ଅଫିସରକୁ ଥାନା ଫାନାକୁ ଆଜ୍ଞା କୁହାହେଇଛି, କିଛି ଆଜ୍ଞା ଲୋକାଲ ଅଫିସର ଆସିଛନ୍ତି ଆଜ୍ଞା।
ଭରସା ଅଛି ଆପଣଙ୍କ ମନ ଭିତରେ, ସେ ଦମ୍ଭୋକ୍ତି ଅଛି ଯେ ଆପଣଙ୍କ ବାପାଙ୍କୁ ଆପଣ ଫେରି ପାଇବେ?
ଆଜ୍ଞା, ମୋ ବାପା ନିଶ୍ଚିତ ଫେରିକି ଆସିବେ। ମୁଁ ଆଜ୍ଞା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ବାପାଙ୍କୁ ଫେରାଇ ଦିଅନ୍ତୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଭାଇ ଜଣକ ଯେମିତି କହିବା ଅବସ୍ଥାରେ ସେ ନାହାନ୍ତି, କେଉଁଠି ନା କେଉଁଠି ବାଷ୍ପରୁଦ୍ଧ ହେଇଯାଉଛନ୍ତି। ତାଙ୍କ ମା ତାଙ୍କୁ ଯେତେବେଳେ ଅଭାବ ଅନଟନ ଭିତରେ ଘରର ଚୁଲି ନ ଜଳିଛି, ସେତେବେଳେ ମା ସେ ଭିନ୍ନକ୍ଷମ ଭାଇଙ୍କୁ ପଠେଇ ଦେଇଛନ୍ତି, ଯାହା ବାବା ରାଜଧାନୀ ଯେଉଁ ଷ୍ଟେସନରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାପା ସୁରାଟ ଯାଇଥିଲେ, ସେଇ ଷ୍ଟେସନର ହୁଏତ ବାପା ଫେରି ଆସିଥିବେ, ବାପାଙ୍କୁ ଧରିକି ଘରକୁ ଆ। ସେ ଭରସା ଆଉ ଆଶା ନେଇ ସେ ରାଜଧାନୀରେ ଗଳିକନ୍ଦି ଚାରିଆଡ଼େ ଖୋଜି ବୁଲୁଛନ୍ତି, କେଉଁଠି ପାଇବେ ତାଙ୍କ ବାପାଙ୍କୁ ଏବଂ ପୁଣି ସେ ନେଇକି ତାଙ୍କ ଘରେ ତାଙ୍କ ବାପାଙ୍କୁ ନେଇ ପହଞ୍ଚିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମାଣ୍ଟି।